ଗୋଟିଏ ବଡ଼ ଜଙ୍ଗଲ। ଜଙ୍ଗଲରେ ନଈଟିଏ କୁଳୁ କୁଳୁ ହୋଇ ବହି ଯାଇଛି। ସେ ଜଙ୍ଗଲରେ ପକ୍ଷୀମାନେ ବାସ କରନ୍ତି। ଏ ଯେମିତିକି ଶୁଆ, କାଉ, ବଗ, ଘରଚଟିଆ, ପାରା, କପୋତ ଓ ମୟୂର। ସେମାନଙ୍କ ଭିତରେ କାଉ ରାଜା ଥାଏ। ଦିନେ ନଈ କୂଳେ ଗଛ ମୂଳେ କାଉ ଗୋଟେ ସଭା ଡାକିଲେ। ସଭାରେ ସବୁ ପକ୍ଷୀମାନେ ଆସିଲେ।
କା କା କା। ଶୁଣ ଭାଇମାନେ, ମୁଁ ତ ବୁଢା ହେଇଗଲିଣି, ଆଉ ବେଶୀ ଦିନ ବଞ୍ଚିବି ନାହିଁ। ମୋର ଅନ୍ତେ ତୁମେମାନେ ସେ ଯୋଉ ଗଛ କୋରଡ଼ରେ ପେଚା ଅଛି, ତାକୁ ଜଙ୍ଗଲର ରାଜା କରିବ, କାରଣ ସେ ବିଜ୍ଞ ଏବଂ ଦିବ୍ୟ ଦୃଷ୍ଟି ସମ୍ପନ୍ନ। ତୁମେମାନେ ମନେ ରଖ, ପେଚା ଛଡା ଆଉ କୌଣସି ବଡ ପକ୍ଷୀକୁ ରାଜା କରିବ ନାହିଁ।
ଆଜ୍ଞା ଛାମୁ।
ଏହା କହି କାଉ ମହାରାଜା ତଳେ ପଡ଼ିଗଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହା ଦେଖି ପକ୍ଷୀମାନେ କହିଲେ, ମହାରାଜାଙ୍କର କଣ ହେଲା? କଣ ହେଲା ମହାରାଜାଙ୍କର?
ମହାରାଜ, ମହାରାଜ!
ବଗ ମହାରାଜାଙ୍କ ପାଖକୁ ଯାଇ ଦେଖିଲା,
ମହାରାଜା ମରିଗଲେ।
ସବୁ ପକ୍ଷୀମାନେ ଦୁଃଖ ପ୍ରକାଶ କଲେ। ମହାରାଜାଙ୍କୁ ନେଇ ମାଟି ତଳେ ପୋତିଦେଲେ। ମହାରାଜାଙ୍କ କଥା ଅନୁସାରେ ପକ୍ଷୀମାନେ ଯାଇ ପେଚା କୁଡ଼ିଆରେ ପହଞ୍ଚିଲେ ଏବଂ କହିଲେ, ନା, ମୁଁ ରାଜା ହେବି ନାହିଁ। ମୁଁ ତ ଦିନରେ ଦେଖିପାରୁନାହିଁ। ହେଲେ ମୁଁ ତୁମମାନଙ୍କର ପରାମର୍ଶଦାତା ହୋଇ ରହିବି। ତୁମମାନଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରିବି। ଏହି କଥା ଶୁଣି ଘରଚଟିଆ କହିଲା,
ପେଚା ଭାରି ଉଦାସ ଲାଗୁଛନ୍ତି। ସେ ରାଜା ହେବାକୁ ଉପଯୁକ୍ତ ନୁହନ୍ତି।
ହଁ, ଜମା ଉପଯୁକ୍ତ ନୁହନ୍ତି।
ଏହା କହି ସବୁ ପକ୍ଷୀମାନେ ଜଙ୍ଗଲକୁ ଫେରି ଆସିଲେ। ସେମାନଙ୍କ ଭିତରେ କପୋତ କହିଲା,
ଆରେ ଭାଇମାନେ, ରାଜା କାହିଁକି ଖୋଜୁଛ? ରାଜା ମତେ କରିଦିଅ। ମୁଁ ବା ଶାନ୍ତ ସରଳ।
କପୋତ କଥା ଶୁଣି ମୟୂର କହିଲା,
ଆରେ, ମୁଁ ହେଲି ପକ୍ଷୀମାନଙ୍କ ଭିତରେ ସବୁଠାରୁ ସୁନ୍ଦର, ମୁଁ ରାଜା ହେବି।
ଏମିତି ପକ୍ଷୀମାନଙ୍କ ଭିତରେ ମୁଁ ରାଜା ହେବି, ମୁଁ ରାଜା ହେବି ଝଗଡ଼ା ଲାଗି ରହିଲା। ସେଇ ଆକାଶ ମାର୍ଗ ଦେଇ ଗୋଟିଏ ବଡ଼ ଛଞ୍ଚାଣ ପକ୍ଷୀଟିଏ ଯାଉଥିଲା। ପକ୍ଷୀମାନଙ୍କର ପାଟିତୁଣ୍ଡ ଶୁଣି ସେ ତଳକୁ ଫେରି ଆସିଲା। କହିଲା, ଆରେ ଭାଇମାନେ, କଣ ପାଇଁ ପାଟିତୁଣ୍ଡ କରୁଛ? ଜଙ୍ଗଲର ଶାନ୍ତ ପରିବେଶକୁ ଅଶାନ୍ତ କରୁଛ। ଏହା ଶୁଣି ଘରଚଟିଆ କହିଲା,
ଛଞ୍ଚାଣ ଭାଇ, ଆମ ମାନଙ୍କ ଭିତରେ କିଏ ରାଜା ହେବ ସେ ଆଲୋଚନା ଚାଲିଛି।
ଆରେ, ଏ କଥା ମୁଁ ସମାଧାନ କରିଦଉଛି। ରାଜା ହେବାକୁ ହେଲେ ଗୋଟେ ବିଶେଷ ଗୁଣ ରହିବା ଦରକାର। ଯାହାର ବିଶେଷ ଗୁଣ ଥିବ, ସେ ହିଁ ରାଜା ହେବ। ଛଞ୍ଚାଣର କଥା ଶୁଣି ସବୁ ପକ୍ଷୀମାନେ ଚୁପ୍ ହୋଇ ରହିଗଲେ ଓ କହିଲେ,
କଣ ବିଶେଷ ଗୁଣ ଦରକାର?
ଯିଏ ଯେତେ ଦୂର ଉଡ଼ି ପାରିବ, ସେ ହିଁ ରାଜା ହେବ ଜଙ୍ଗଲର। ଛଞ୍ଚାଣର କଥା ଶୁଣି ସବୁ ପକ୍ଷୀମାନେ ରାଜି ହୋଇଗଲେ। ଛଞ୍ଚାଣ ସାଙ୍ଗରେ ସବୁ ପକ୍ଷୀ ଉଡ଼ିବାକୁ ଲାଗିଲେ। ଛଞ୍ଚାଣ ବହୁ ଦୂରକୁ ଆକାଶକୁ ଉଡ଼ିଗଲା। ହେଲେ ପକ୍ଷୀମାନେ ହାଲିଆ ହୋଇ ଜଙ୍ଗଲକୁ ଫେରି ଆସିଲେ। ଗୋଟେ ଘଣ୍ଟା ପରେ ଛଞ୍ଚାଣ ଜଙ୍ଗଲକୁ ଫେରି ଆସିଲା ଓ କହିଲା, କୁହ ଭାଇମାନେ, କିଏ ବେଶୀ ଦୂରକୁ ଉଡ଼ି ପାରିଲା ସେ ହିଁ ରାଜା ହେବ।
ଆପଣ।
ତାହେଲେ ରାଜା କିଏ ହେବ?
ଆପଣ।
ସେଦିନ ଠାରୁ ଜଙ୍ଗଲର ରାଜା ହେଲା ଛଞ୍ଚାଣ। ଛଞ୍ଚାଣ ରାଜା ହେବା ପରେ କହିଲେ, ଭାଇମାନେ, ମୁଁ ତୁମମାନଙ୍କୁ ଆକାଶରେ ବହୁତ ଦୂରକୁ କେମିତି ଉଡ଼ିବାକୁ ହବ ଶିଖାଇବି। ସବୁଦିନ ମୋ ସହିତ ଦୁଇଟି ପକ୍ଷୀ ଆକାଶକୁ ଉଡ଼ିଯିବ। ଆଜି ମୋ ସହିତ ଯିବେ ଦୁଇ କପୋତ। ଛଞ୍ଚାଣ ସହିତ ଦୁଇ କପୋତ ଉଡ଼ିବାକୁ ଗଲେ। ହେଲେ ଛଞ୍ଚାଣ ଗୋଟିଏ ସୁନସାନ ପାହାଡ଼ ଉପରକୁ ନେଇଗଲା। କପୋତ ଦୁଇଟିକୁ ମାରି ଖାଇଦେଲା ଏବଂ ଜଙ୍ଗଲକୁ କିଛି ସମୟ ପରେ ଫେରିଲା। ଛଞ୍ଚାଣକୁ ଦେଖି ପକ୍ଷୀମାନେ ପଚାରିଲେ,
ଛଞ୍ଚାଣ ମହାରାଜ, ସେ ଦୁଇଟି କପୋତ ପକ୍ଷୀ କୁଆଡ଼େ ଗଲେ?
ସେମାନେ ବହୁତ ଦୂରକୁ ଉଡ଼ି ଯାଇଥିଲେ ତ ହାଲିଆ ହୋଇଯାଇଛନ୍ତି। ସେମାନେ କାଲିକି ଫେରି ଆସିବେ। ଏ କଥା କହି ଛଞ୍ଚାଣ ନିଜ ବସାକୁ ଫେରିଗଲା। ମହାରାଜାଙ୍କର କଥା ଶୁଣି ପକ୍ଷୀମାନଙ୍କ ଭିତରେ ସନ୍ଦେହ ହେଲା।
ମହାରାଜା ଆମ ପକ୍ଷୀ ଭାଇମାନଙ୍କୁ ମାରି ଖାଇଦେଉନାହାନ୍ତି ତ?
ତା ପରଦିନ ମହାରାଜାଙ୍କ ସହିତ ଦୁଇଟି ପକ୍ଷୀ ଉଡ଼ିବାକୁ ଗଲେ। ତାଙ୍କ ପଛରେ ଦୁଇଟି କାଉ ଉଡ଼ିଗଲେ। ଦୂରରୁ ଦେଖିଲେ ମହାରାଜା ପାହାଡ଼ ଉପରେ ପକ୍ଷୀମାନଙ୍କୁ ମାରି ଖାଇ ଦେଉଛନ୍ତି।
ସେମାନେ ଜଙ୍ଗଲକୁ ଫେରି ଆସିଲେ ଏବଂ ସବୁ କଥା ପକ୍ଷୀ ଭାଇମାନଙ୍କୁ କହିଲେ। ଏସବୁ କଥା ପକ୍ଷୀ ଭାଇମାନେ ଶୁଣି ଛାନିଆ ହୋଇଗଲେ। କ'ଣ କରିବେ ଚିନ୍ତା କରିପାରିଲେ ନାହିଁ।
ଚାଲ, ଆମେ ସମସ୍ତେ ପେଚା ମଉସା ପାଖକୁ ଯିବା। ସେ ହିଁ ଆମକୁ ଏ ବିପଦରୁ ଉଦ୍ଧାର କରିବେ।
ସବୁ ପକ୍ଷୀମାନେ ପେଚା ମଉସା ପାଖକୁ ଗଲେ ଏବଂ ସବୁ କଥା କହିଲେ। ପେଚା ମଉସା ପକ୍ଷୀମାନଙ୍କ କଥା ଶୁଣି କହିଲେ, ଯେତେବେଳେ ଛଞ୍ଚାଣ ଜଙ୍ଗଲକୁ ଫେରି ଆସିବ, ଗୋଟିଏ ସ୍ଥାନରେ ବସିଥିବ, ସେତେବେଳେ ତୁମେମାନେ ଏକାଠି ହୋଇ ଆକ୍ରମଣ କରିବ ଏବଂ ଜୀବନରୁ ମାରିଦେବ। ଏ କଥା ଶୁଣି ପକ୍ଷୀମାନେ ଜଙ୍ଗଲକୁ ଫେରି ଆସିଲେ। କିଛି ସମୟ ପରେ ଛଞ୍ଚାଣ ଜଙ୍ଗଲକୁ ଫେରି ଆସିଲା। ଯେମିତି ଛଞ୍ଚାଣ ଜଙ୍ଗଲକୁ ଫେରି ଆସିଛି, ସେତିକି ବେଳେ ସବୁ ପକ୍ଷୀମାନେ ଏକାଠି ହୋଇ ଛଞ୍ଚାଣକୁ ଆକ୍ରମଣ କଲେ ଏବଂ ମାରିଦେଲେ।